ସୁନା ଅଣ୍ଡା ଦେଉଥିବା କୁକୁଡ଼ା ଏବଂ ଲୋଭୀ ଚାଷୀ। ବହୁତ ସମୟ ପୂର୍ବେ ସବୁଜିମା ଭରା କ୍ଷେତ ଏବଂ ଶାନ୍ତ ନଦୀ ଥିବା ଏକ ଛୋଟ ଗାଁରେ ଧନିରାମ ନାମକ ଜଣେ ଚାଷୀ ରହୁଥିଲା। ସେ ସାଧାରଣ ପୋଷାକ ପିନ୍ଧୁଥିଲା, କ୍ଷେତରେ ପରିଶ୍ରମ କରୁଥିଲା ଏବଂ ତାର ପତ୍ନୀ ସାବିତ୍ରୀ ଓ ପୁଅ ମୋହନଙ୍କ ସହିତ ଖୁସିରେ ଜୀବନ ବିତାଉଥିଲା। ଗାଁ ଲୋକେ କହୁଥିଲେ, ଧନିରାମ ଗରିବ ତ ଅଟେ, କିନ୍ତୁ ସଚ୍ଚୋଟ ଓ ପରିଶ୍ରମୀ। ଧନିରାମ ତାର ଛୋଟ ଘର ଓ କ୍ଷେତରେ ସନ୍ତୁଷ୍ଟ ଥିଲା। ଦିନେ ସକାଳୁ ସକାଳୁ ଧନିରାମ ଦେଖିଲା ଯେ ତାର ଗୋଟିଏ କୁକୁଡ଼ା କିଛି ଅଲଗା ପ୍ରକାରର ଅଣ୍ଡା ଦେଇଛି। ଯେତେବେଳେ ସେ ପାଖକୁ ଯାଇ ଦେଖିଲା, ସେଇଟା ଚକଚକ କରୁଥିଲା। ସୂର୍ଯ୍ୟକିରଣ ପଡ଼ିବା ମାତ୍ରେ ତାହା ସୁନା ଅଣ୍ଡା ବାହାରିଲା। ଧନିରାମର ଆଖି ଆଶ୍ଚର୍ଯ୍ୟରେ ଭରିଗଲା। ହେ ଭଗବାନ, ଏହା ତ ଚମତ୍କାର! ସେ ଅଣ୍ଡା ନେଇ ବଜାରକୁ ଗଲା ଏବଂ ବଣିଆକୁ ଦେଖାଇଲା। ବଣିଆ ଭଲସେ ଦେଖି କହିଲା, ଏହା ତ ପ୍ରକୃତ ସୁନାର ଅଣ୍ଡା। ସେହି ଅଣ୍ଡାରୁ ଧନିରାମକୁ ବହୁତ ଟଙ୍କା ମିଳିଲା। ବର୍ତ୍ତମାନ ସେ ସହଜରେ ତାର ଆବଶ୍ୟକତା ପୂରଣ କରିପାରିଲା। ବର୍ତ୍ତମାନ ପ୍ରତିଦିନ ସକାଳୁ ସେହି କୁକୁଡ଼ା ଗୋଟିଏ ସୁନାର ଅଣ୍ଡା ଦେବାକୁ ଲାଗିଲା। ଧନିରାମ ଘରର ଛାତ ପକ୍କା କରାଇଲା, କ୍ଷେତ ପାଇଁ ନୂଆ ବଳଦ କିଣିଲା ଏବଂ ପୁଅ ମୋହନକୁ ଗୁରୁକୁଳରେ ପଢ଼ିବା ପାଇଁ ପଠାଇଲା। ଗାଁ ଲୋକ କହୁଥିଲେ, ଧନିରାମର ଭାଗ୍ୟ ବଦଳିଗଲା, ଭଗବାନ ତାକୁ ସାହାଯ୍ୟ କରୁଛନ୍ତି। ସାବିତ୍ରୀ ଖୁସି ଥିଲା, କିନ୍ତୁ ସେ ସବୁବେଳେ ନିଜ ସ୍ୱାମୀଙ୍କୁ ବୁଝାଉଥିଲା, ଦେଖ, ଏହା ଏକ ବରଦାନ। ସନ୍ତୋଷରେ ଜୀବନ ବିତାଇବା ଶିଖ, ଲୋଭ କର ନାହିଁ। ଧନିରାମ ମୁଣ୍ଡ ହଲାଇଲା, କିନ୍ତୁ ମନରେ ଆଉ କିଛି ଚାଲିଥିଲା। ଯେତେବେଳେ ଧନିରାମ ଧନୀ ହେବାକୁ ଲାଗିଲା, ସେତେବେଳେ ତାର ଲୋଭ ମଧ୍ୟ ବଢ଼ିବାକୁ ଲାଗିଲା। ସେ ଭାବିଲା, ପ୍ରତିଦିନ ଗୋଟିଏ ଅଣ୍ଡା ମିଳୁଛି, ଯଦି କୁକୁଡ଼ାକୁ କାଟିଦିଏ ତେବେ ପେଟ ଭିତରେ ତ ଖଜଣା ଥିବ, କାହିଁକି ପ୍ରତିଦିନ ଅପେକ୍ଷା କରିବି? ଦିନେ ସେ ଏହି କଥା ସାବିତ୍ରୀକୁ କହିଲା। ସାବିତ୍ରୀ କହିଲା, ପାଗଳ, ଯଦି କୁକୁଡ଼ା ମରିଗଲା ତେବେ ଅଣ୍ଡା ମଧ୍ୟ ବନ୍ଦ ହେଇଯିବ। ଆମକୁ ଯାହା ମିଳିଛି ସେଥିରେ ଖୁସି ରହିବା ଉଚିତ। କିନ୍ତୁ ଲୋଭର ନିଆଁରେ ଧନିରାମ ଅନ୍ଧ ହୋଇଯାଇଥିଲା। ଦିନେ ରାତିରେ ଯେତେବେଳେ ସମସ୍ତେ ଶୋଇଥିଲେ, ଧନିରାମ ଚୁପଚାପ କୁକୁଡ଼ାକୁ ଧରି କାଟି ପକାଇଲା। ସେ ପେଟ ଚିରି ଦେଖିଲା, ମାତ୍ର ଭିତରେ କେବଳ ରକ୍ତ ଓ ମାଂସ ଥିଲା। କୌଣସି ଖଜଣା ନାହିଁ, କୌଣସି ଅଣ୍ଡା ନାହିଁ। ଧନିରାମର ହୃଦୟ ଦୁଃଖରେ ଭରିଗଲା। ସେ ଭୂଇଁରେ ବସି କାନ୍ଦିବାକୁ ଲାଗିଲା, ହାୟ, ମୁଁ ନିଜର ଧନ ନଷ୍ଟ କରିଦେଲି। ପରଦିନଠାରୁ ତାର ଧନୀପଣ କମିବାକୁ ଲାଗିଲା। ପ୍ରତିଦିନ ମିଳୁଥିବା ସୁନାର ଅଣ୍ଡା ଆଉ ମିଳିଲା ନାହିଁ। ଧନିରାମ ପୁଣି ଥରେ କ୍ଷେତରେ ଚାଷ କରିବାକୁ ଲାଗିଲା, କିନ୍ତୁ ବର୍ତ୍ତମାନ ଲୋକେ ତାକୁ ଥଟ୍ଟା କରୁଥିଲେ। ଗାଁର ବୃଦ୍ଧ କହିଲା, ଧନିରାମ, ଏହି ଲୋଭ ହିଁ ତୋର ବିନାଶର କାରଣ। ମନେ ରଖ, ସନ୍ତୋଷ ସବୁଠୁ ବଡ଼ ସମ୍ପତ୍ତି। ସାବିତ୍ରୀର ଆଖିରେ ଲୁହ ଥିଲା। ମୁଁ ତୁମକୁ ବୁଝାଇଥିଲି, ମାତ୍ର ତୁମେ ମୋ କଥା ଶୁଣିଲ ନାହିଁ। ବର୍ତ୍ତମାନ ଧନିରାମ ପ୍ରତିଦିନ ମନ୍ଦିର ଯାଉଥିଲା ଏବଂ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ହେ ପ୍ରଭୁ, ଯଦି ମୋତେ ପୁଣି ଥରେ ସୁଯୋଗ ମିଳନ୍ତା, ତେବେ ମୁଁ କେବେ ଲୋଭ କରନ୍ତି ନାହିଁ। କିନ୍ତୁ ସମୟ କାହା ପାଇଁ ଅଟକେ ନାହିଁ। ସୁନାର କୁକୁଡ଼ା ବର୍ତ୍ତମାନ ସବୁଦିନ ପାଇଁ ଚାଲି ଯାଇଥିଲା। କାହାଣୀର ଶିକ୍ଷା: ଲୋଭ ମଣିଷକୁ ଅନ୍ଧ କରିଦିଏ ଏବଂ ତାର ବିନାଶ କରେ। ସନ୍ତୋଷ ଏବଂ ଧୈର୍ଯ୍ୟ ହିଁ ପ୍ରକୃତ ଧନ। ଯାହା ମିଳିଛି ସେଥିରେ ଖୁସି ରହିବା ହିଁ ବୁଦ୍ଧିମାନର କାର୍ଯ୍ୟ।
ଆପଣ ଯଦି ଏହି କାହାଣୀଟି ପସନ୍ଦ କରିଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହିପରି ମଜାଦାର କାହାଣୀ ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ସାଙ୍ଗମାନେ।